ମଧୁସୂଦନ ନିୟମ କହନ୍ତେ ଅନାମିକା ମୁଦି ଗଲେ। ରାମଚନ୍ଦ୍ରଙ୍କର ମୁଦିତା ସହଜେ ଭୂତ କୁମୁଦ ଫୁଟିଲେ ଯେ ବକ୍ଷେ ଧରିମାନ। ତେଣୁ ଶୋଭା ଦିଶିଲେ ସହଜେ ବକ୍ଷେ ଧରିମାନ।
ଏଇ ନିଅନ୍ତୁ ମାତ, ପ୍ରଭୁଙ୍କର ନାମାଙ୍କିତ ମୁଦ୍ରିକା ଦେଇଛନ୍ତି ଶ୍ରୀହସ୍ତେ ମୋର। ନିଅନ୍ତୁ ମାତ।
ଏ ତ ସେଇ ମୋ ସ୍ୱାମୀଙ୍କର ଅନାମିକା ମୁଦି। ବିବାହର ସମୟରେ ଦେଇଥିଲେ ପିତା। ସଂଗ୍ରାମ ହୋଇଲା ମୋଚନ।
ମା,
ସ୍ୱାମୀ,
ଶୁଣିଲ ତ ମୋହର ବିଶ୍ୱାସ ବାରତା। ଏ ଦାସକୁ କିଛି କୁହନ୍ତୁ ମାତ, ଦେଇ ସପ୍ତ ସିନ୍ଧୁ କହିବି ପ୍ରଭୁଙ୍କୁ ମୋର।
ସମୁଦ୍ର କି ପାରି ତରିଲୁ ମାରୁତି।
ଶୁଣି କହେ ହନୁମାନ,
ତୁମ ଦୁହିଁଙ୍କର
ଚରଣ ପ୍ରସାଦୁ ପିତା ସହଜେ ପବନ ଯେ ତିନି ପ୍ରସାଦୁ କରି ହେଲେ ସମୁଦ୍ର ହୋଇନି ପାରି ଯେ ତିନି ପ୍ରସାଦୁ କରି। ମାତ୍ର ବସନ୍ତୁ ମୋହର ସ୍କନ୍ଧରେ, ସେଇ ତ ସପତା ସିନ୍ଧୁ ନେଇଯିବି ପ୍ରଭୁଙ୍କ ପାଖକୁ। ମା, ମା,
କେଉଁ ଶୁଭ ଯୋଗେ ପାଇଥିଲା ରାତ୍ରି, ସାକ୍ଷାତ ସାକ୍ଷାତ ଦେଖିଲି ବୀର ହନୁମାନ।
ମା, ମା,
ମାରୁତିରେ, ତୁମ ସଙ୍ଗେ ଗଲେ ଲାଗିବ କଳଙ୍କ। ନିଜେ ନିଜେ ରଘୁନାଥ ଆସିଣ ଏଠାକୁ, ରାବଣକୁ ବଧି ମତେ କରିବେ ଉଦ୍ଧାର।
ମା, ତବ ବାକ୍ୟ ଶିରୋଧାର୍ଯ୍ୟ ମମ। ହେଲେ ମା, ପ୍ରଭୁଙ୍କର ବିଶ୍ୱାସ ପାଇଁ ଆଉ କିଛି ଦିଅନ୍ତୁ ସନ୍ତକ।
ଆଉ କିଛି ନାହିଁ ରେ ମାରୁତି। ଅଙ୍ଗୁ ଅଳଙ୍କାର ତୁଚ୍ଛ କରି ପୁତ୍ର ଋଷ୍ୟମୁଖେ ଫିଙ୍ଗି ଦେଲି। ଗୁପ୍ତେ।
ମାରୁତିରେ କ୍ଷୁଧା ତୃଷା ଲାଗିବନି ଅଙ୍ଗ। ଯାଅ ବାବୁ, ଏହି ଦିଗେ ତୋଟା ମଧୁବନ, ଶତ ଶତ ଫଳ ଅଛି ଏହି ତୋଟା ମଧ୍ୟେ। ଅନେକ ତୋଟା ରକ୍ଷକ ଅଛନ୍ତି ସେଠାରେ। ଗୁପ୍ତେ ଖାଇ ଫଳମୂଳ ନ କରି କଳହ ଚାଲିଯିବୁ ବାବୁ ପ୍ରଭୁଙ୍କର ପାଶେ।
ଦିଅନ୍ତୁ ବିଦାୟ, ନ କରନ୍ତୁ ଡେରି। ଦୁଃଖ ଆଉ ନ କରି ମନରେ, ନିଶ୍ଚୟ ପୁଣି ଦେଖା ହେବି ଆସି।
ଜୟ
ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅନେକ ପ୍ରକାରେ ପ୍ରବୋଧନା କରି ପାଦେ ଦଣ୍ଡବତ କଲା। ଅନେକ ପ୍ରକାରେ ପ୍ରବୋଧନା କରି ପାଦେ ଦଣ୍ଡବତ କଲା। ବଜ୍ରକ ଛାତରେ ମଥା ନଡ଼ି ବାନ୍ଧି, ବଜ୍ରକ ଛାତରେ ମଥା ନଡ଼ି ବାନ୍ଧି, ମଧୁବନକୁ ଚାହିଁଲା ଯେ ଦେଖି ରୂପ ଶୋଭା। ହନୁ ହନୁ ମନେ ମନେ ହେଲେ ଲୋଭା ଯେ ଦେଖି ରୂପ ଶୋଭା। ଜୟ ଶ୍ରୀରାମ। ବିଦାୟ କାଳରେ କିମ୍ବା ଲୁଚି ଯିବା ବିଚାରୁଛି ହନୁମାନ। ଫଳ କିଛି ଖାଇ କଳି ଲଗାଇବା ଏହା ଜାଣୁ ଦଶାନନ ଯେ ମନେ ମନେ ଭାଇଲେ। ରାମ ରାମଚନ୍ଦ୍ରଙ୍କୁ ଦେଖାଇଲେ ଯେ ମନେ ମନେ ଭାଇଲେ। ଜୟ ଶ୍ରୀରାମ।